ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁସ୍ଥ ହାର ବି ବଢ଼ୁଛି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47,455ରେ ପହଞ୍ଚିଛି। ସୁସ୍ଥ ହେଲେଣି 33,000ରୁ ଅଧିକ। ଗତକାଲି 1236 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 69.58% କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଗଞ୍ଜାମରେ 82% ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ମୋଟ 13,088 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 10,755 ଜଣ କରୋନା ଆକ୍ରାନ୍ତ। ସୁସ୍ଥତା ହାର ଅଧିକ ଥିବାବେଳେ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ମୋଟ 286 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ କେବଳ ଗଞ୍ଜାମରୁ 137 ଜଣଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା କମାଇବା ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟିଏ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ପାଲଟିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ସରପଞ୍ଚଙ୍କୁ କୋଭିଡ ମନ୍ତ୍ର ଦେଇଥିଲେ। ମୁକାବିଲା କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କୁ ପାଖକୁ। ପ୍ରକାଶ, କେବଳ ଜୁଲାଇ ମାସରେ 90 ଜଣ କରୋନାରେ ପ୍ରାଣ ହରାଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ କମୁଥିଲେ ବି ସଂକ୍ରମଣକୁ ରୋକା ନଯିବ, ଆମେ କହିପାରିବା ଜୁଲାଇକୁ ଟପିଦେବ, ଟପିଯିବ ଅଗଷ୍ଟ, ମାନେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଗଷ୍ଟରେ ଆହୁରି ବଢ଼ିବ।
ନିଶ୍ଚିତ ରୂପେ ସେଇ ପ୍ରକାର ତ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖନ୍ତୁ, ଗୋଟେ ପଟେ ସଂକ୍ରମଣଙ୍କର ସଂଖ୍ୟା ଯଦିଓ ଏକ ରକମର କମୁଛି, ସୁସ୍ଥ ହାର ଯଦିଓ ଗୋଟେ ରକମର ବୃଦ୍ଧି ପାଉଛି, କିନ୍ତୁ ମୃତ୍ୟୁ ତାଲିକାରେ କିନ୍ତୁ ରୋକ ଲଗାଯାଇ ପାରୁନି, ତାହା ନିୟନ୍ତ୍ରଣ ଭିତରକୁ ଆସିପାରୁନାହିଁ। କାରଣ ପ୍ରତିଦିନ 4, 5, 6 ଏ ପ୍ରକାର ମୃତ୍ୟୁବରଣ କରୁଛନ୍ତି। ଗତ 2 ଦିନ ଧରି ଦେଖୁଛନ୍ତି ଆପଣ 6 ନମ୍ବର ତାଲିକାରେ ଯୋଡ଼ି ହେଉଛନ୍ତି, ମୃତ୍ୟୁ ତାଲିକାରେ ଯୋଡ଼ି ହେଉଛନ୍ତି। ଗତକାଲି 6, ପରଦିନ 6, ଏ ପ୍ରକାର ଗୋଟେ ଚିନ୍ତା ବଢ଼େଇ ଦେଉଛି, ମୃତ୍ୟୁ ତାଲିକା ଚିନ୍ତା ବଢ଼େଇ ଦେଉଛି। ତଥାପି ସେସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରିଛନ୍ତି। ସେମାନେ ଯେଉଁ ପ୍ରକାର ସାହସିକତା ପ୍ରଦର୍ଶନ କରି ଯେଉଁ ପ୍ରକାର ଉତ୍ସର୍ଗୀକୃତ ସେବା ପ୍ରଦାନ କରୁଛନ୍ତି, ତାକୁ ନେଇ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଉ ଏହା ସହିତ ମଧ୍ୟ ସେ ସୂଚାଇ ଦେଇଛନ୍ତି ଯେ ଚାଲିବାର ଅଛି ଆଉ ବହୁ ପଥ ଦୂର, ଅର୍ଥାତ୍ ଆଗକୁ ଏଇ ଯେଉଁ ଲଢ଼େଇ ଆହୁରି ଇଏ ଲମ୍ବା ଲଢ଼େଇ। ଏଣୁ ବର୍ତ୍ତମାନ ଯାହା ବି କିଛି ଆମକୁ ମିଳୁଛି ସଫଳତା ଯଦିଓ ମିଳୁଛି କିଛି, ଯଦି ଆମେ କହିବା ସଂକ୍ରମଣଙ୍କ ସଂଖ୍ୟା ଯଦି ଟିକେ କମିଛି, ସୁସ୍ଥ ହାର ଯଦି ବଢ଼ିଛି, ତଥାପି ଆହୁରି ଏହାକୁ ଜାରି ରଖିବାକୁ ପଡ଼ିବ। ତ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ କରୋନାର ମୂଳ ଉତ୍ପାଟନ ପର୍ଯ୍ୟନ୍ତ, କରୋନାର କୁ ପୁରା ପରାଜୟ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବା ପାଇଁ ସେ ସରପଞ୍ଚମାନଙ୍କୁ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ଯେମିତି ଆପଣ କହୁଥିଲେ ଯେ ଗତ ମାସର ମୃତ୍ୟୁ କଥା କହୁଥିଲେ, ଏବେ ଯଦି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଏଇ ଯଦି ଆମେ 8 ଦିନର ତାଲିକା ଆମେ ଦେଖୁଛେ, ତାହେଲେ 9 ଦିନର ତାଲିକା ଦେଖୁଛେ ଯେ 38 ହେଇଛି, ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ସେହିପରି ଆମେ ଯଦି ଦେଖୁଛେ ସଂକ୍ରମଣଙ୍କ ସଂଖ୍ୟା 2416ରେ ପହଞ୍ଚିଛି, ଆଉ ସୁସ୍ଥ ହାର ମଧ୍ୟ ସେଇ ତୁଳନାରେ ବଢ଼ିଛି, 3486 ବଢ଼ିଛି। ତ ଯଦି ମୋଟାମୋଟି ଆମେ ଦେଖୁଛେ ପ୍ରବୀଣ, ଆମର ଗଞ୍ଜାମ ଜିଲ୍ଲାର କଥା ଯଦି ଆମେ ଦେଖୁଛେ, ତାହେଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 10,000 13,088 ଜଣ ସଂକ୍ରମିତ ହୋଇଛନ୍ତି। ସେପରି ସୁସ୍ଥ ହାର ମଧ୍ୟ ବଢ଼ିଛି, 10,755ରେ ପହଞ୍ଚିଥିବା ବେଳେ ସକ୍ରିୟ ଭାବେ ବର୍ତ୍ତମାନ 2202 ଅଛନ୍ତି। ତ ଏସବୁ ଭିତରେ ମୃତ୍ୟୁ ତାଲିକା କିନ୍ତୁ ପହଞ୍ଚି ଯାଇଛି ସିଧା 137ରେ ପହଞ୍ଚି ଯାଇଛି, ଯାହାକି ନିଶ୍ଚିତ ରୂପେ ଗୋଟେ ସମସ୍ତ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି, ଗୋଟେ ବଡ଼ ଆହ୍ୱାନ ମଧ୍ୟ ହେଇଛି। ମେଡିକାଲ
ସୁସ୍ଥଙ୍କ ହାର ବଢ଼ିବ, ସୁସ୍ଥଙ୍କ ସଂଖ୍ୟା ଆମେ କହିପାରିବା ବଢ଼ି ବଢ଼ି ଚାଲିବ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କମିବ, ଆଶା କରିପାରିବା ଆମେ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବି କମି କମିଯିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ କନକ୍ଲୁଜନରେ ପହଞ୍ଚିଛୁ, ଯେଉଁ ପ୍ରକାର ଗୋଟେ ବର୍ତ୍ତମାନ ଅନୁସନ୍ଧାନ କରାହେଇଛି ଯେ କାରଣ ଯେଉଁ ଯେତେବେଳେ ଖୋଜା ହେଇଛି, ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ଅନେକ ଲୋକ ଏବେ ବି ତାଙ୍କର ତଥ୍ୟକୁ ଲୁଚାଉଛନ୍ତି। ଶେଷ ମୁହୂର୍ତ୍ତରେ ସେମାନେ ଯେତେବେଳେ ସ୍ଥିତି ବିଗିଡ଼ି ଯାଉଛି, ଅର୍ଥାତ୍ ନେଡ଼ିଗୁଡ଼ କଉଣିକୁ ଯେତେବେଳେ ବୋହି ଯାଉଛି, ସେତେବେଳେ ସେମାନେ ପ୍ରଶାସନର ସହାୟତା ଲୋଡ଼ୁଛନ୍ତି, ସେତେବେଳେ ସେମାନେ ମେଡ଼ିକାଲ ଟିମ୍ର ସହାୟତା ଲୋଡ଼ୁଛନ୍ତି। ଏଣୁ ସେମାନଙ୍କୁ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ମେଡ଼ିକାଲ ଟିମ୍ ଘରକୁ ଘର ବୁଲୁଛନ୍ତି, ଆଟଲିଷ୍ଟ ତାଙ୍କ ପାଖରେ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ କିମ୍ବା ନିଜ ପରିବାର ପାଖରେ ମଧ୍ୟ କୌଣସି ତଥ୍ୟ ଲୁଚନ୍ତୁ ନାହିଁ, କାରଣ ସମସ୍ତଙ୍କୁ ଗୋଟେ ଭୟ ଗ୍ରାସୁଛି, ଯଦି ତାଙ୍କୁ ପଜିଟିଭ ଚିହ୍ନଟ କରାଯାଏ ତାହେଲେ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ। ହସ୍ପିଟାଲରେ ରହିବାଟା କିଛି ବଡ଼ କଥା ନୁହେଁ, କାରଣ ପୂର୍ବରୁ ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଯେତେବେଳେ ଆମେ ଅସୁସ୍ଥ ଅନୁଭବ କରୁ, ଯେତେବେଳେ ଆମେ କୌଣସି ରୋଗରେ ପୀଡ଼ିତ ହଉ, ସେତେବେଳେ ଆମେ ହସ୍ପିଟାଲ ଯାଇଥାଉ। ଏଣୁ ତାକୁ ସେଇ ଭିତରେ ଆଉ ଏଇ ଭିତରେ କୌଣସି ତଫାତ ଆପଣମାନେ ଦେଖନ୍ତୁ ନାହିଁ। ସେଠି ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏଣୁ କୌଣସି ତଥ୍ୟ ନ ଲୁଚାଇ ଯଦି ସେମାନେ ତୁରନ୍ତ ସେ ବାବଦରେ ମେଡ଼ିକାଲ ଟିମ୍ର ଦୃଷ୍ଟି ଆକର୍ଷଣ କରିବେ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ହୁଏତ ଆମେ ନିଶ୍ଚିତ ରୂପେ ସେ ଦିଗରେ ନିୟନ୍ତ୍ରଣ ପାଇପାରିବା।
ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସୁଧୁରୁଛି, ମୃତ୍ୟୁ ସଂଖ୍ୟା ଟିକେ ବଢୁଛି, ତାପରେ ବି ସଂକ୍ରମିତଙ୍କ ସଂଖ୍ୟା କମିବା ଏବଂ ସୁସ୍ଥ ହାର ବଢ଼ିବା ଏ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଇପାରେ। ତା ସହିତ ଏହି ଧାରା ଆଗକୁ ବଢ଼ିବା ପାଇଁ ଲୋକଙ୍କର ଗୋଟେ ବଡ଼ ସହାୟତା, ବଡ଼ କୋଅପରେସନର ଆବଶ୍ୟକତା ରହୁଛି। ଆଶା କରିପାରିବା ଲୋକ କୋଅପରେସନ କରିବେ ସରକାରଙ୍କୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।